ଘରେ ତିଆରି ହୋଇ ରହିଛି ଅନେକ ସୁନ୍ଦର ସୁନ୍ଦର ଛୋଟ ବଡ଼ ମନ୍ଦିର ତୋରଣ ଏବଂ ଅନେକ ଘରସାଜ ଉପକରଣ। ବାଉଁଶ ପାତିଆ, ତାଳପତ୍ର ଓ କାର୍ଟୁନକୁ ଦେଉଛନ୍ତି ସେ ସୁନ୍ଦର ରୂପ। ପେଶାରେ ଜଣେ ଚାଟ୍ ବ୍ୟବସାୟୀ, ହେଲେ କଳାକୃତିରେ ନିଶା ତାଙ୍କର। ସେ ହେଉଛନ୍ତି ପୁରୁଣା ଭୁବନେଶ୍ୱର କପିଳା ପ୍ରସାଦର ବାସିନ୍ଦା ସୁଦର୍ଶନ ସାହୁ। ପ୍ରାୟ 20 ବର୍ଷ ବୟସରୁ ପୂଜା ପର୍ବ ଓ ବିବାହ ଘରେ ହେଉଥିବା ତୋରଣଗୁଡ଼ିକୁ ଦେଖି ତାଙ୍କ ମନରେ ମଧ୍ୟ ଏହିପରି ତୋରଣ ଗଢ଼ିବାର ଆଗ୍ରହ ଆସିଥିଲା ଏବଂ ସେ ମଧ୍ୟ ତିଆରି କରିବା ଆରମ୍ଭ କରିଦେଇଥିଲେ। ବିନା ପ୍ରଶିକ୍ଷଣରେ ନିଜସ୍ୱ କୌଶଳରେ ବାଉଁଶ ପାତିଆ, ତାଳପତ୍ର ଓ ଫଳ କାର୍ଟୁନକୁ ସେ ଦେଇପାରନ୍ତି ଅନେକ ସୁନ୍ଦର ସୁନ୍ଦର ଆକାର। ମାତ୍ର ପରବର୍ତ୍ତୀ ସମୟରେ ପାରିବାରିକ ଦାୟିତ୍ୱକୁ ତୁଲାଇବାକୁ ଯାଇ ସେ ଆରମ୍ଭ କରିଥିଲେ ଚାଟ୍ ବ୍ୟବସାୟ। ବ୍ୟବସାୟ ମଧ୍ୟରେ ନିଜର ନିଶା ପାଇଁ ସମୟ ବାହାର କରି ପାରିନଥିଲେ ସୁଦର୍ଶନ। ମାତ୍ର ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଲକଡାଉନ ହେବା ଫଳରେ ବ୍ୟବସାୟ ବନ୍ଦ ହେବା ସହ ନିଜ ନିଶାକୁ ଆଉ ପାଦେ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ମିଳିଛି ଏକ ସୁଯୋଗ। ସୁଦର୍ଶନଙ୍କ କହିବା ଅନୁଯାୟୀ ଏବେ ତାଙ୍କୁ 60 ସେଣ୍ଟିମିଟର ଲମ୍ବ, 54 ସେଣ୍ଟିମିଟର ଦୈର୍ଘ୍ୟ, 29 ସେଣ୍ଟିମିଟର ଚଉଡ଼ାର ଗୋଟିଏ ତୋରଣ ଗଢ଼ିବା ପାଇଁ ପ୍ରାୟ 10 ମାସ ସମୟ ଲାଗୁଛି। ଏହା ସହ ଅନେକ ଛୋଟ ବଡ଼ ମନ୍ଦିର ତୋରଣ ମଧ୍ୟ ସେ ଗଢ଼ୁଛନ୍ତି, ଯାହାକୁ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏହି ସୁନ୍ଦର କାରୁକାର୍ଯ୍ୟକୁ କିଣିବା ପାଇଁ ଅନେକ ଅର୍ଡର ମଧ୍ୟ ସୁଦର୍ଶନକୁ ଆସୁଥିବା ବେଳେ ଏହାଦ୍ୱାରା ସେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏଥିପାଇଁ ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳିପାରେ, ସେ ଉପକୃତ ହୋଇପାରିବେ ବୋଲି ସୁଦର୍ଶନ କହିଛନ୍ତି।
ଇଏ ମଝିରେ 12-14 ବର୍ଷ ହେଲାଣି ତ ଏ କାମ ଷ୍ଟାର୍ଟ କଲିଣି ମୁଁ। ମଝିରେ ଦୋକାନ ବ୍ୟସ୍ତତା ସକାଶେ 2-3 ବର୍ଷ ଖଣ୍ଡେ ବନ୍ଦ କରାହେଇଯାଇଥିଲା। କାମ ସବୁବେଳେ ଜାରି ରହିଥିଲା, ମଝିରେ 2-3 ବର୍ଷ ବନ୍ଦ ହେଇଯାଇଥିଲା। ଏବେ ଲକଡାଉନ୍ ସକାଶେ ଦୋକାନ ତ ବନ୍ଦ, ଆଉ ମୁଁ ଏଇ କାମକୁ ଏଇନା କରୁଛି। ଆଉ ସେ ବଡ଼ ବଡ଼ ପୂଜାପୂଜି ଯେଉଁ ତୋରଣ ଯେଉଁ ହୁଏ, ତା'ର ଛୋଟ ଛୋଟ କପି କରେ, ପ୍ଲସ୍ ଇଏ ଛୋଟ ଛୋଟ ଘର ଆଉ ମନ୍ଦିର ଫନ୍ଦିର ସବୁ ଏମିତି କରେ। ଆଉ ଡିମାଣ୍ଡରେ ବହୁତ ରହୁଛି, କିନ୍ତୁ ମୁଁ କାମ କରିକି ଦେଇପାରେନି। ଆଉ ସେମିତି ଚିହ୍ନା ପରିଚୟ ଭିତରେ ଯିଏ ଯେମିତି ମାଗିଲେ ଇଏ କରିକି ଦିଏ। ଆଉ ମ୍ୟାଡ଼ାମ୍, ବଡ଼ ସାଇଜ୍ ହେଲେ, ବଡ଼ ସାଇଜ୍ ମାନେ ଯଦି 2.5 ଫୁଟ 3 ଫୁଟିଆ ଗୋଟେ ଇଏ ହେଲା, ମାସେ ଦେଢ଼ ମାସ ସମୟ ଲାଗିବ। ଆଉ ଛୋଟ ଛୋଟ ମନ୍ଦିର 2 ଦିନ 3 ଦିନ ଏମିତି ଲାଗେ। ଆଉ ମାନେ ଡେଲି 2-3 ଘଣ୍ଟା ଲେଖା ଲାଗିଲେ। ଆଉ ଇଏ ଆଗରୁ ଯେଉଁମାନେ ସବୁ ଲୋକ ଘର ପାଖାପାଖି ଲୋକ ଦେଖନ୍ତି, ସମସ୍ତେ ଦେଖିକି କହନ୍ତି ଭଲ ଲାଗୁଛି, ଆଉ ଏମିତି ଇଏ କରି କରେ। ଆଉ ଏଇନା ମୋ ମିସେସ୍ ମୋତେ ସପୋର୍ଟ କରୁଛନ୍ତି, ତାପରେ ପିଲାମାନେ ବି ସପୋର୍ଟ କରୁଛନ୍ତି, ନାଇଁ ଭଲ ହେଉଛି ବାବା କର। ଏ ପିଲାମାନେ ମୋତେ କହିଲେ, ଲକଡାଉନରେ ଘରେ ବସିଲାଠୁ ମୁଁ ସବୁବେଳେ ମୁହଁ ମାରିକି ବସିଥିଲି, ଆଉ ତାପରେ ମୋତେ କହିଲେ ନାଇଁ ଏ କାମଟା ବାବା ଆରମ୍ଭ କର, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତା ଦେହରେ ପକାଇବା। ଆଉ ଏବେ ରିସେଣ୍ଟଲି ଖୋଲିଛି ମୁଁ, ଏଇ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଆଉ ଏବେ କାମ ଚାଲିଛି, ଅପଲୋଡ଼ ହେବ ବୋଲି। ଆଉ ହଁ, ସରକାର ଯଦି ସାହାଯ୍ୟ କିଛି କରନ୍ତେ, ଆଉ ଏ କାମଟା ମୁଁ ଟିକେ ଆଗକୁ, କାରଣ ମୋର ଆର୍ଥିକ ସମ୍ବଳ ସେମିତିଆ ନୁହଁ ଯେ ମୁଁ ଟୋଟାଲି ଆ ଦେହରେ ଇନଭେଷ୍ଟ କରିବି। ଆଉ ଯଦି ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ଏ କାମକୁ ଟିକେ ଆଗକୁ ଆଗେଇକି ନେଇକି ପାରନ୍ତେ।
ସିଏ ମୋ ମଝିଆ ଭାଇ। ସିଏ ଯେତେବେଳେ ପୁରା ରାତି, ମାନେ ବହୁତ ରାତି ପର୍ଯ୍ୟନ୍ତ ସେ ଚାହେଁ ଏମିତି ତାର ସେ ଲାଗିଥିବ, ବାଉଁଶ ଚାଞ୍ଚୁଥିବ। ସେ ତ କାମରେ ଆମେ ତାକୁ ବହୁତ ଚିଡ଼ୁ ଯେ ତୁ ଶୋଉନୁ କ'ଣ ପାଇଁ, ତ 3ଟା ରାତି ହେଲାଣି ଶୋଉନୁ। ତାର ଏତେ ନିଶା ଏ କଳା ପ୍ରତି, ସେ ପୁରା ଛୋଟ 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 ଆରମ୍ଭ କରିଥିଲା। ବର୍ତ୍ତମାନ ତାକୁ ସମସ୍ତେ ଜାଣିଲେଣି, ସେଇଟା ବହୁତ ଖୁସି ଲାଗୁଛି। ଯାହା ହଉ, ସିଏ ଆହୁରି ଉନ୍ନତି କରୁ।
ଯେତେବେଳେ ଆପଣ ରାତିରେ ଚେଉଁଥିଲେ ବୋଲି ଚିଡ଼ୁଥିଲେ, କିନ୍ତୁ ସେଇ ନିଶାକୁ ଏବେ ସମସ୍ତେ ଆପଣାଉଛନ୍ତି।
ସେଇଟା ଏବେ, ସେତେବେଳେ ଆମେ ଚିଡ଼ୁଥିଲୁ ସତ, କିନ୍ତୁ ଆମେ ଭାବୁ ତାର ପେସା ଅଲଗା ହେଲେ ବି ଏଇଟା ତାର ନିଶା ରୂପେ ସେ ନିଜେ ବାଛି ନେଇଥିଲା। ସେତେବେଳେ ସବୁବେଳେ ସେ ଆ ସହିତ ହିଁ ଲାଗିଥିବ, ତାର କେତେବେଳେ ଅନ୍ୟମନସ୍କ ହେବନି, ଆଉ ଯେତେବେଳେ ଟିକେ ଟାଇମ୍ ପାଇବ ୟା ଦେହରେ ହିଁ ଦେଉଥିଲା। ତେଣୁ ବର୍ତ୍ତମାନ ସେ ସେଇ ନିଶାଟା ତାର ଏତେ ଆଗକୁ ଯାଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତ ଦାସଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।